ରାଜ୍ୟ 108 ଆମ୍ବୁଲାନ୍ସ କର୍ମଚାରୀ ସଂଘ ତରଫରୁ ଚାନ୍ଦବାଲିରେ ଜଣେ ମୃତ କର୍ମଚାରୀଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହିତ ସହାୟତା ରାଶି ପ୍ରଦାନ କରାଯାଇଛି। ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ପାହାଡ଼ପୁର ଗ୍ରାମର ସ୍ୱର୍ଗତ ସଞ୍ଜୟ କୁମାର ସାହୁ ନାମକ ଜଣେ ଆମ୍ବୁଲାନ୍ସ କର୍ମଚାରୀଙ୍କ କାର୍ଯ୍ୟରତ ଅବସ୍ଥାରେ ଦୁର୍ଘଟଣାରେ ଶିକାର ହୋଇ ଚଳିତ ମାସ 4 ତାରିଖରେ ମୃତ୍ୟୁ ଘଟିଥିଲା। ଆଜି ସ୍ୱର୍ଗତ ସାହୁଙ୍କ ଏକାଦଶ କ୍ରିୟା ଅବସରରେ ରାଜ୍ୟ 108 କର୍ମଚାରୀ ସଂଘ କର୍ମକର୍ତ୍ତାମାନେ ଚାନ୍ଦବାଲି ସହରରେ ଶ୍ରଦ୍ଧାଞ୍ଜଳି ଶୋଭାଯାତ୍ରା କରିବା ସହିତ ତାଙ୍କ ବାସଭବନରେ ପହଞ୍ଚି ମୃତକ ପରିବାରକୁ 1,30,000 ଟଙ୍କା ସହାୟତା ପ୍ରଦାନ କରିଥିଲେ। ଚଳିତ ମାସ 2 ତାରିଖରେ ଚାନ୍ଦବାଲିରୁ ରୋଗୀ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ରୋଗୀ ଛାଡ଼ି ଫେରୁଥିବା ବେଳେ କେନ୍ଦ୍ରାପଡ଼ା ଗରାପୁର ଛକ ନିକଟରେ ଏକ ହାଇୱା ଗାଡ଼ି ସହିତ 108 ଗାଡ଼ି ଧକ୍କା ହୋଇଥିଲା। 108 ଗାଡ଼ିରେ ସହାୟକ କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ସ୍ୱର୍ଗତ ସାହୁଙ୍କ ଦୁର୍ଘଟଣାରେ ଗୋଟିଏ ହାତ ସମ୍ପୂର୍ଣ୍ଣ ଛିଡ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା କରାଯାଉଥିଲା। ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ କଟକ ମେଡିକାଲରେ ଚଳିତ ମାସ 4 ତାରିଖରେ ମୃତ୍ୟୁ ହୋଇଥିଲା। ସରକାରଙ୍କ ତରଫରୁ ମୃତକଙ୍କ ପରିବାରକୁ ଦୁର୍ଘଟଣା ଜନିତ ବୀମା ରାଶି ପ୍ରଦାନ କରିବା ସହିତ ସବୁ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ସହାୟତା ରାଶି ବ୍ୟବସ୍ଥା କରିବା ପାଇଁ ସଂଘ ତରଫରୁ ଦାବି କରାଯାଇଛି। ଚାନ୍ଦବାଲିରୁ ସାଗର ଆଳଙ୍କ report, the Republic Odisha 24 news.
ଆଜି ଯେଉଁ ବୈଠକଟି ହେଇଛି ଆମର, ଆଜି ଆମର ଯେଉଁ ମତୁ ଗାଡ଼ି 108 ଆମ୍ବୁଲାନ୍ସଟି ଗରାପୁର ଛକ ନିକଟରେ ପେସେଣ୍ଟ ଛାଡ଼ି ଫେରୁଥିବା ଅବସ୍ଥାରେ ଗରାପୁର ଛକ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତ ସେଇ ଦୁର୍ଘଟଣାଗ୍ରସ୍ତରେ ଆମର ଆଟେଣ୍ଡାଣ୍ଟ ଯିଏ ସଞ୍ଜୟ ଭାଇ, ତାଙ୍କର ଦେହାନ୍ତ ହୋଇଛି। ଆଜି ହେଉଛି ତାଙ୍କର ଏକାଦଶ କ୍ରିୟା। ତେଣୁ ଆମେ ଓଡ଼ିଶାର 30ଟି ଜିଲ୍ଲା ସମସ୍ତ 108 କର୍ମଚାରୀ ଭାଇମାନେ ଏଠି ଏକତ୍ରିତ ହୋଇଛନ୍ତି ଏବଂ କିଛି ଅର୍ଥରାଶି ଠୁଳ କରିଛନ୍ତି। ଠୁଳ କରି ତାଙ୍କ ପରିବାରକୁ ସହାୟତା ନିମନ୍ତେ ଆଜି ସମସ୍ତେ ଯିବା ପାଇଁ ଏଠି ପ୍ରସ୍ତୁତି ବୈଠକ ଚାଲିଛି। ତ ବର୍ତ୍ତମାନ ଆମର 28ଟି ଜିଲ୍ଲା ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି। ଦୁଇଟି ଜିଲ୍ଲା ଆସୁନାହାନ୍ତି, ଆସୁଛନ୍ତି, ବର୍ତ୍ତମାନ ରାସ୍ତାରେ ଅଛନ୍ତି, ଆଉ ସେଥିପାଇଁ ଆମର ଟିକେ ବିଳମ୍ବ ଘଟୁଛି। ତ ନିଶ୍ଚିତ ଆମର ଜଣେ ବରିଷ୍ଠ, ବର୍ତ୍ତମାନ ଆମେ ଆକଳନ କରିଛୁ, ବର୍ତ୍ତମାନ 30 ଗୋଟି ଜିଲ୍ଲାରୁ ଆମର ସମୁଦାୟ 1,30,000 ଟଙ୍କା ରାଶି ପ୍ରଦାନ କରିବୁ ବୋଲି। ସମସ୍ତେ ଦୂର ଦୂରାନ୍ତରୁ ଭାଇମାନେ, କିଏ କାର୍ ଯୋଗେ, କିଏ ବସ୍ରେ, କିଏ ବାଇକ୍ରେ, ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ସମୟ ଦିଆଯାଇଥିଲା ଦିନ 11ଟା। ଯାହା ହଉ, ବହୁ ଦୂର ଦୂରାନ୍ତରୁ ଭାଇମାନେ ଏକତ୍ରିତ ହୋଇଛନ୍ତି ଆସି ଏଠି।